ସେ ଜୋକରଙ୍କ ଜୋକର।
କିଏ?
ଜୟନାରାୟଣ ମିଶ୍ର। ତା ନହେଲେ ରାହୁଲ ଗାନ୍ଧୀ ଭଳିଆ ଲୋକ, ତମେ କୋଉ ଶ୍ରେଣୀର ଲୋକ ହେ? ଅଲାଜୁକ ଷ୍ଟେଟମେଣ୍ଟ ଦଉଛ।
ଯୋଉ comedian?
ରାହୁଲ ଗାନ୍ଧୀ କି ତମେ ତୁଳନା କରୁଛ।
କମେଡିଆନ।
ଲଭ କମେଡିଆନ ତମେ। ମନ୍ତ୍ରୀ ଜୟନାରାୟଣ ମିଶ୍ର ହେଇପାରିଲେନି, ତେଣୁ କ୍ରାକ୍ ହେଇକିରି ସେ ଝାଡ଼ି ହେଉଛନ୍ତି ରାହୁଲ ଗାନ୍ଧୀଙ୍କ ଉପରେ। ତମେ ଜାଣି ଶୁଣିକି ସେମାନେ କହୁଛନ୍ତି ଷ୍ଟ୍ରାଇକଟା କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଗାଁ ଗହଳିରୁ, ସହରରୁ, ପ୍ରତି ଜିଲ୍ଲାରୁ ବସ୍ ଆସିପାରିବନି, ଗାଡ଼ି ଆସିପାରିବନି।
ରାହୁଲ ଗାନ୍ଧୀ ଜୋକର।
ସେ ଜୋକରଙ୍କ ଜୋକର।
କିଏ?
ଜୟନାରାୟଣ ମିଶ୍ର। ତା ନହେଲେ ରାହୁଲ ଗାନ୍ଧୀ ଭଳିଆ ଲୋକ, ତମେ କୋଉ ଶ୍ରେଣୀର ଲୋକ ହେ?
ଏ ଜୋକର କାହିଁ ସାହସ କିଏ ଦେଲା?
ଆଏ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଣନାତି, ମୋତିଲାଲ ନେହେରୁଙ୍କ ପୁଅ। ଯୋଉ ଇନ୍ଦିରା ଗାନ୍ଧୀ ତମ ରାଷ୍ଟ୍ର ତମ ବାଜପେୟୀ କହୁଥିଲେ ଭାରତର ଦେବୀ ନୁହଁ, ପୃଥିବୀର ଦେବୀ। ଯୋଉ ରାଜୀବ ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କ ପୁଅ ଅଲାଜୁକ ଷ୍ଟେଟମେଣ୍ଟ ଦଉଛ।
ଯୋଉ comedian?
ରାହୁଲ ଗାନ୍ଧୀ କି ତମେ ତୁଳନା କରୁଛ।
କମେଡିଆନ।
ଲଭ କମେଡିଆନ ତମେ। ତମର କେତେବେଳେ କୋଉ ପ୍ରକାର ଅଭିନୟ ତମେ ଜଣା ପଡୁନି। ତମେ ରାହୁଲ ଗାନ୍ଧୀ କ୍ରିଟିସାଇଜ କରିବ? ଲଜ୍ଜା, ଘୋର ଲଜ୍ଜା।
ଏକ
ଭାରତର କମିଂ ପ୍ରଧାନମନ୍ତ୍ରୀ ସେ।
ଜୟନାରାୟଣ
ଅପେକ୍ଷା କର ଜୟନାରାୟଣ ମିଶ୍ର, ଦେଖିବ ଅଳ୍ପ ଦିନ ଭିତରେ ଭୁଷୁଡ଼ି ପଡ଼ିବ ତମ ବିଜେପି ଗର୍ବ ସରକାର। ପାଖୁଡ଼ା ଗଲାଣି, କେଶର କୋଉ ଦିନ ପନ୍ଦର ଝଡ଼ି ପଡ଼ିବ କେହି ଜାଣିପାରିବେନି। ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର ଇଣ୍ଡିଆ, ଜନସାଧାରଣ ତାକୁ ବସେଇବେ। ସମୟକୁ ଅପେକ୍ଷା।
ଏକ ମୁଣ୍ଡ ଖରାପ ହେଇଯାଇଛି ତାର।
ଏକଦମ।
କଣ ପାଇଁ?
ମନ୍ତ୍ରୀ ନ ହବା ତୁ।
କଣ?
ମନ୍ତ୍ରୀ ଜୟନାରାୟଣ ମିଶ୍ର ହେଇପାରିଲେନି, ତେଣୁ କ୍ରାକ୍ ହେଇକିରି ସେ ଝାଡ଼ି ହେଉଛନ୍ତି ରାହୁଲ ଗାନ୍ଧୀଙ୍କ ଉପରେ। ଲଜ୍ଜା।
ସୁରାଇ, ଏ ଯୋଉ ଡ୍ରାଇଭର ମାନେ
ହାତ ଯୋଡ଼ି ନିବେଦନ କରୁଛି।
ଗାଡି ତ ଚାଲିବନି କେମିତି?
ତମେ ଜାଣି ଶୁଣିକି ସେମାନେ କହୁଛନ୍ତି ଷ୍ଟ୍ରାଇକଟା କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଗାଁ ଗହଳିରୁ, ସହରରୁ, ପ୍ରତି ଜିଲ୍ଲାରୁ ବସ୍ ଆସିପାରିବନି, ଗାଡ଼ି ଆସିପାରିବନି, ଡିଜେଲ ମିଳୁନି, ପେଟ୍ରୋଲ ମିଳୁନି, ଲୋକ ହାହାକାର ହେଲେଣି। ତେଣୁ ହେ ଡ୍ରାଇଭର ଭାଇମାନେ, ଆମେ ନିବେଦନ କରୁଛୁ, କଂଗ୍ରେସ ଆସିଲେ ତମ କଥା ବୁଝିବ, ତମ ନ୍ୟାଯ୍ୟ ଦାବି। ସେ ଠିକ୍ କହୁଛନ୍ତି, ପୁଲିସ ଅତ୍ୟାଚାର। ସେ ଚାହୁଁଛନ୍ତି 60 ବର୍ଷ ପୁରିଗଲା, ଆମକୁ ପେନସନ୍ ଦିଅ, ଆମକୁ ଦେଖାଯାଉନି। ସେ ଚାହୁଁଛନ୍ତି ବାଟରେ ଗଲାବେଳେ ଲାଟ୍ରିନ୍ ନାହିଁ, ଟିକେ ପରିସ୍ରା କରିବା ପାଇଁ, ଝାଡ଼ା ଯିବା ପାଇଁ ଲଙ୍ଗ ରୁଟ୍ ଯାଉଛୁ। ନ୍ୟାଯ୍ୟ ଦାବି, ସରକାର ମାନିଯିବା କଥା। ହେ ସରକାର, ତମେ ଯେଉଁ ଭାବୁଛ ଗଡ଼େଇ ଦେବ ପରଦିନ ପର୍ଯ୍ୟନ୍ତ, ଖାତିର ନାହିଁ। ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ସେମାନେ ଆମ ଦଳର, ବିବେକ ତାଙ୍କର ଅଛି, ସମସ୍ତେ ଓହରିଯିବେ। ତାଙ୍କ ଦାବି ପୂରଣ କର, ନହେଲେ କଂଗ୍ରେସ ଆସିଲେ ଡ୍ରାଇଭର ଭାଇମାନେ ଆପଣଙ୍କ କଥା ଫାଷ୍ଟ ବିଚାର କରାଯିବ। ଏବଂ ଆପଣମାନଙ୍କୁ ନିବେଦନ, ଯୋଉଠି ଯୋଉଠୁ ଗାଡ଼ି ବାହାରିବ କଂଗ୍ରେସ ରାଲି ପାଇଁ, ଯୋଉ ଯୋଉ ପ୍ରକାର ଗାଡ଼ି ବାହାରିବ ସହଯୋଗ କରିବେ ବୋଲି ନିବେଦନ କରୁଛି।
ଟାଙ୍କିରେ ତେଲ ନାହିଁ, କୁଆଡ଼େ କିଛି ନାହିଁ।
ଟାଙ୍କି ସାରିଦିଅ ପେଟ୍ରୋଲ। ମୋରି ଗାଁ ପାଖରେ ସବୁ ଗାଡ଼ି ଥୁଆ ହେଇଛି, ହେଉଛି ହେଡ୍ ଡିପୋ ଜଟଣୀ। ତେଣୁ ତୁରନ୍ତ ପେଟ୍ରୋଲ ଟାଙ୍କିକୁ ତେଲ ଦିଅ, ଲୋକେ ପାଆନ୍ତୁ, ଲୋକ ହୀନସ୍ତା ହେଉଛନ୍ତି।
ଡ୍ରାଇଭର ବିକ୍ଷୋଭ, ଲୋକ ଆସିପାରିବେନି ରାହୁଲ ଗାନ୍ଧୀ।
ନାଇଁ, ଅନୁରୋଧ କରୁଛୁ ଆମେ ପରା, ଆମକୁ ସହଯୋଗ କରିବା ପାଇଁ। ଆମକୁ ଟିକେ ଅସୁବିଧା ହେବ ଆସିବା ପାଇଁ। ସେମାନେ ଜାଣି ଶୁଣିକି ଗଡ଼ଉଛନ୍ତି, ତମ କାମ କିଛି ଶୁଣୁନାହାନ୍ତି। କେମିତି 2 ଦିନ ଗଡ଼ିଗଲେ ଆମ ଲୋକ କମିବେ।
ବିଜେପି
ଲୋକ କମିବାର ପ୍ରଶ୍ନ ନାହିଁ। ଆମେ ଯାହା କମିବ ଆମେ ଲୋକାଲ ଲୋକ ଭର୍ତ୍ତି କରିଦେବୁ।
ଯାଉଛନ୍ତି କାଲି।
ତାଙ୍କରି ଉପରେ ଟିପ୍ପଣୀ ଦେବାକୁ ଯାଉଛି। ମୁଁ ଏଇନା ଆସୁଛି ବରମୁଣ୍ଡା ଷ୍ଟାଡିୟମ। ସେଠି ବି ଆପଣ ମିଡ଼ିଆ ଭାଇମାନେ ଥିଲେ। ସେଠି ଆମର କାମ 90 ଭାଗ ସରିଗଲାଣି। ଲକ୍ଷ ଲୋକ ବସିବା ପାଇଁ ଆରେଞ୍ଜମେଣ୍ଟ ହେଇଛି ଏବଂ ଆଉ 30-40 ହଜାର ଲୋକ କଡ଼ରେ ଠିଆ ହେଇପାରିବେ। ବର୍ଷା ଯଦି ହୁଏ, ଖରା ଯଦି ହୁଏ ବି ସାହାଯ୍ୟ କରିବେ। ଷ୍ଟେଜ୍ କମ୍ପ୍ଲିଟ୍ ଏବଂ Mike complete, light complete, chair ପଡ଼ିଗଲାଣି। 3ଟା ସୁଦ୍ଧା ଯିଏ କଣ୍ଟ୍ରାକ୍ଟର ଟେଣ୍ଟର ସେ ହ୍ୟାଣ୍ଡ ଓଭର କରିବେ। ଓକେ ଏକଦମ। ଦ୍ୱିତୀୟ
କ'ଣ ମୁଦ୍ଦା ରହିବ ରାହୁଲ ଗାନ୍ଧୀ ଆସିଲେ କ'ଣ?
ଦ୍ୱିତୀୟ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ, କାଲି ଇନ୍ଦ୍ର ଦେବତାଙ୍କୁ କହିକି ଟିକେ ରଖିଦିଅନ୍ତୁ, ତାହେଲେ ହାରାହାରି ଆମର ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମ୍ମିଳନୀରେ ଯୋଗ ଦେବେ। ରାହୁଲଜୀ ଆସିବେ, ଠିକ୍ 11ଟାରେ ଓହ୍ଲେଇବେ ଏରୋଡ୍ରମରେ। ଆମେ ତାଙ୍କୁ ହାରାହାରି 2000 3000 ଉର୍ଦ୍ଧ୍ୱ ଲୋକ ପାଇକ ପରମ୍ପରା ଅନୁସାରେ ଜଗନ୍ନାଥଙ୍କ ମାଟିଏ ଜଗନ୍ନାଥ ଚନ୍ଦନ ତାଙ୍କ ମୁଣ୍ଡରେ ଦିଆଯିବ। ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଆମର ବେଣୁଗୋପାଳ, ଅଜୟ କୁମାର, ଭକ୍ତ ଦାସଙ୍କୁ ଆଗ ଚନ୍ଦନରେ ଆଶୀର୍ବାଦ ତାଙ୍କୁ ଜଗନ୍ନାଥ ଦିଅନ୍ତୁ, ଜଗନ୍ନାଥଙ୍କ ସେବା ପ୍ରାର୍ଥନା କରିବେ। ତାପରେ ପାଇକ ପରମ୍ପରା ଅନୁସାରେ ପଗଡ଼ି ପିନ୍ଧାଯିବ। ତାପରେ ଜଗନ୍ନାଥଙ୍କର ଯେଉଁ ପାଟ ସେ ପାଞ୍ଚ ଜଣଙ୍କ ବେକରେ ପଡ଼ିବ। ତାପରେ ବିରାଟ ପଟୁଆର, ପାଇକ ପରମ୍ପରା, ଜଗନ୍ନାଥଙ୍କ ପରମ୍ପରା, ଆଦିବାସୀ ପରମ୍ପରା, ନାଗା ପରମ୍ପରା, ଘଣ୍ଟ ପରମ୍ପରା ଏବଂ ସିଂହ ବାଜା ପରମ୍ପରା, ପାଇକ ପରମ୍ପରା ଉପରେ ବାଜା ବଜେଇ ତାଙ୍କୁ ନିଆଯିବ। କିଛି ଦୂର ଗଲା ପରେ ସେ ତାଙ୍କର ବରମୁଣ୍ଡା ମିଟିଂ ଅଭିମୁଖେ ଯାତ୍ରା କରିବେ। ତାଙ୍କୁ ଫାଷ୍ଟ ସମ୍ବର୍ଦ୍ଧନା ଦିଆଯିବ ଏରୋଡ୍ରମରେ। ତାପରେ ଆରମ୍ଭ ହେବ ବରମୁଣ୍ଡାରେ। ବିଶିଷ୍ଟ ନେତାମାନେ ଭାଷଣ ଦେବେ ଏବଂ ଆମର ପ୍ରେସିଡେଣ୍ଟ AICC Mallikarjun Kharge ସେ ଭାଷଣ ଦେବେ। ତାପରେ ବେଣୁଗୋପାଳ ଆସିଛନ୍ତି, ସେ ଭାଷଣ ଦେବେ।
ଓଡ଼ିଶା ପାଇଁ କ'ଣ ଦାବି ରଖିବେ?
ଅଜୟ କୁମାର ଦେବେ। ତାପରେ ଦେବେ ରାହୁଲ ଗାନ୍ଧୀ, ଲାଷ୍ଟକୁ ଭକ୍ତ ଦାସ ଦେବେ। ଆମର ମିଟିଂ ସମାପ୍ତ ହେବ। ତାପରେ ରାହୁଲ ଗାନ୍ଧୀ ଆସିବେ କଂଗ୍ରେସ ଭବନ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏକ୍ଜିକ୍ୟୁଟିଭ ବଡି ମିଟିଂ ଆଟେଣ୍ଡ କରିବେ। 5:30, 6ଟାରେ ଦିଲ୍ଲୀ ଫେରିଯିବେ।
ଦାବି କ'ଣ ରଖିବେ ରାହୁଲ ଗାନ୍ଧୀ ପାଖରେ?
ଦାବି?
ହଁ।
ସେ ନିଜେ ଓଡ଼ିଶା ପାଇଁ, ଭାରତ ପାଇଁ, ସେଇଥିପାଇଁ ସେ ଗଲେ କନ୍ୟାକୁମାରୀରୁ କାଶ୍ମୀରୀ ପଦଯାତ୍ରା, ଲୋକ ଦୁର୍ଦ୍ଦଶା ଜାଣିବା ପାଇଁ। ସେଇଥିପାଇଁ ଗଲେ ମଣିପୁର, ବମ୍ବେ ପର୍ଯ୍ୟନ୍ତ ପଦଯାତ୍ରା କରି ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ବେକାର ଯୁବକମାନଙ୍କୁ କାମରେ ଲଗାଇବା ପାଇଁ। କରାପ୍ଟ ସରକାର ଗୋଟେ ଚାଲିଛି, ଆଇନ ଶୃଙ୍ଖଳା ଫେଲୁଅର, ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ ଏବଂ ନରେନ୍ଦ୍ର ମୋଦି ଇଣ୍ଡିଆ ପାକିସ୍ତାନ ଯୁଦ୍ଧଟାକୁ ଗୋଟେ ଖେଳଣା କରି ଗୋଟେ ଫରେନ୍ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରିବା ପୁରା ଅତି ନିନ୍ଦନୀୟ। ୟାରି ଉପରେ ରାହୁଲ ଗାନ୍ଧୀଙ୍କଠୁ ଏବଂ ତାଙ୍କର ଯେଉଁ ଦାବି ଥିଲା ଜାତି ହିସାବରେ ଜନଗଣନା, ତାକୁ ସରକାର ମାନିଯାଇଛି ଭୟରେ, କୃଷି କଳା ବିଲ୍କେ ମାନିଯାଇଛି ଭୟରେ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ ରାହୁଲଜୀଙ୍କ କଣ୍ଠରୁ ଆମେ ଅଭିଭାଷଣ ଶୁଣିବୁ, ମଲ୍ଲିକାର୍ଜୁନ କଣ୍ଠରୁ।
ଠିକ୍ ଅଛି।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।